ଏସିଆର ତୃତୀୟ ଶକ୍ତିଶାଳୀ ଦେଶ ହେଲା ଭାରତ। ଆସିଲା ଏସିଆ ଇଣ୍ଡେକ୍ସର ରିପୋର୍ଟ। ଋଷିଆ-ଜାପାନକୁ ପଛରେ ପକାଇ ତୃତୀୟରେ ଭାରତ। ମୋଦିଙ୍କ ନେତୃତ୍ୱରେ ଶକ୍ତିଶାଳୀ ହେଉଛି ଭାରତ। ଶକ୍ତିଶାଳୀ ଦେଶ ତାଲିକାରେ ତୃତୀୟ ସ୍ଥାନରେ ଆସିଲା ଭାରତର ନାଁ। ଜାପାନ, ଋଷିଆ ଭଳି ଦେଶକୁ ପଛରେ ପକାଇ ତୃତୀୟ ଶକ୍ତିଶାଳୀ ଦେଶ ଭାବରେ ପରିଗଣିତ ହେଲା ଭାରତ। ଏସିଆ ପାୱାର ଇଣ୍ଡେକ୍ସର ରିପୋର୍ଟରେ ଏପରି ପ୍ରକାଶ କରାଯାଇଛି। ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି, ଯୁବ ଜନସଂଖ୍ୟା ଏବଂ ଅର୍ଥବ୍ୟବସ୍ଥାର ସମ୍ପ୍ରସାରଣ ଯୋଗୁଁ ଭାରତର ସ୍ଥିତିରେ ସୁଧାର ଆସିଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ଦେଶର ଏହି ଶକ୍ତି ବୃଦ୍ଧି ପଛରେ ମୋଦିଙ୍କ ବଳିଷ୍ଠ ନେତୃତ୍ୱ ରହିଥିବା କୁହାଯାଉଛି। 2018ରୁ ଏସିଆ ପାୱାର ଇଣ୍ଡେକ୍ସର ମୂଲ୍ୟାଙ୍କନ କରୁଛି। 2024ର ଏହି ରିପୋର୍ଟ ଅନୁସାରେ ଭାରତ 39.1 ପଏଣ୍ଟ ହାସଲ କରିବା ସହିତ ଜାପାନକୁ ପଛରେ ପକାଇଛି। ଜାପାନକୁ 38.9 ପଏଣ୍ଟ ମିଳିଛି। ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବାର୍ଷିକ ଭିତ୍ତିରେ ଶକ୍ତିଶାଳୀ ଦେଶମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଏ। ଏଥିରେ ଏସୀୟ ପ୍ରଶାନ୍ତ ମହାସାଗରୀୟ 27ଟି ଦେଶର ସ୍ଥିତିର ମୂଲ୍ୟାଙ୍କନ କରାଯାଇଛି। ତେବେ ଚଳିତ ବର୍ଷ ଏହି ତାଲିକାରେ ଆମେରିକା 81.7 ପଏଣ୍ଟ ସହ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। ଏସିଆ ପାୱାର ଇଣ୍ଡେକ୍ସର ଭାରତର କୂଟନୈତିକ ପ୍ରଭାବ ମଧ୍ୟ ବୃଦ୍ଧି ପାଇଛି। 2023 ମସିହାରେ ଏସିଆ ପାୱାର ଇଣ୍ଡେକ୍ସରେ ଅନ୍ତର୍ଭୁକ୍ତ ଦେଶମାନଙ୍କ ସହିତ ଷଷ୍ଠ ସର୍ବାଧିକ ଆଲୋଚନା କରି ଭାରତର କୂଟନୈତିକ ପ୍ରଭାବ ବୃଦ୍ଧି ପାଇଥିଲା। ଏହି ଉପଲବ୍ଧି ଭାରତକୁ ଜାପାନକୁ ଅତିକ୍ରମ କରିବାକୁ ସାହାଯ୍ୟ କଲା। ଏସିଆ ପାୱାର ଇଣ୍ଡେକ୍ସରେ ଅନ୍ତର୍ଭୁକ୍ତ ଦେଶଗୁଡ଼ିକରେ ଦେଖାଯାଇଥାଏ ଯେ କେଉଁ ଦେଶ ନିଜର ବାହ୍ୟ ବିପଦକୁ ରୋକିବା ପାଇଁ କେତେ ସମର୍ଥ। ତେବେ ଏସିଆ ପାୱାର ଇଣ୍ଡେକ୍ସରେ ସମୁଦାୟ 27ଟି ଦେଶକୁ ନେଇ ମୂଲ୍ୟାଙ୍କନ କରାଯାଇଥିଲା, ଯାହାପରେ ଏହି ରିପୋର୍ଟ ପ୍ରକାଶ ପାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।